ଯେନ୍ ଅଛନ୍ ସେ ପାର୍ଟି ଲୋକ କି ପାର୍ଟି ଲୋକ ପ୍ରଧାନମନ୍ତ୍ରୀ ଡିମାଣ୍ଡ କରତେ କି ଭାରତରେ ପ୍ରାୟ ଭାଷା ଭିତ୍ତିକ ରାଜ୍ୟ ମାନେ ଗଠନ ହେଇଛି। 14ରୁ ଗଲାନ, 21 ହେଲାନ, ନାଇଁ ଶୁଣବାର। ବହୁ ଭାଷା ଅଛି, ବିଭିନ୍ନ ଭାଷା ଅଛି। ଆପଣଙ୍କର ଯେନ୍ ବହୁତ ଗୁଡ଼ାଏ ଭାଷାରେ ଆଦିବାସୀ ଭାଷା ବି ଅଷ୍ଟମ ଅନୁଚ୍ଛେଦରେ ଅଛି, ସେମାନେ ନେଇପାରିବେ, କିନ୍ତୁ ଆମେ ଶପଥ ନାଇଁ ନେଇପାରୁ। ବିଧାନସଭାରେ କିନ୍ତୁ ସମ୍ବଲପୁରୀ ଚଲବା, ଶପଥ କିନ୍ତୁ ନାଇଁ ନେଇପାରୁ। ଯଦି ଶପଥ ନେଲ ସମ୍ବଲପୁରୀ କୋସଲି ଥି ବୋଲେ ସେଟା ମାନେ ସେଟା ତୁମର ଶପଥ ନାଇଁ ହେଲା, ଅନଭ୍ୟାଲିଡ। ବହୁତ କଥା ଉଠୁଛେ, ଏଇନୁ କହିବାର କେ ସିଧାସଳଖ ପଡୁଛି, କୋସଲର କଥା ଉଠୁଛି। ଆପଣମାନେ ସମସ୍ତଙ୍କର ମୋବାଇଲ ଅଛି, ଇଣ୍ଟରନେଟ ଅଛି, ଗୋଟେ ଚିପି ଦଉନ୍ ଯେ କେନ୍ତା କରି ଗୋଟେ ରାଜ୍ୟ ଗଠନ ଅଛି। ଗୋଟେ ରାଜ୍ୟ ଗଠନ କରବାରେ ସଂସଦ ଦାୟୀ ହେ। ଗୋଟେ ରାଜ୍ୟକେ ତିନି ଭାଗ କରିଦେଇ ପାରବା, ୟୁନିୟନ ଟେରିଟୋରି କରିଦେଇ ପାରବା। ଓଡ଼ିଶା ସରକାର ଦାୟିତ୍ୱ ଅଛେ। ତେଲେଙ୍ଗାନା ବାଲେ ଛୋଟ ଏରିଆ, ଆନ୍ଧ୍ର ବାଲେ ନାଇଁ ଚାହୁଁତେ 80% ଏମଏଲଏ, କିନ୍ତୁ ତେଲେଙ୍ଗାନା ଗଠନ କରିଦେଲେ। କିନ୍ତୁ ଆମର ବଲାଙ୍ଗୀର ଜିଲ୍ଲାର ଜଣେ ସମ୍ମାନ ସହିତ କହୁଛେ, ଗୋଟେ ସେଇ ପାର୍ଟିର ଜଣେ ବିଧାୟକ କହିଲେ ଆମର ଏଜେଣ୍ଡାରେ ନାଇଁ, ଏଜେଣ୍ଡାରେ ଆମର ନାଇଁ ବୋଇଲେ। ଯେନ୍ମାନେ ବି ସେ ଆନ୍ଦୋଳନ କରୁଛନ୍, ଖାଲି ନବୀନ ପଟ୍ଟନାୟକ ଟାର୍ଗେଟ କରୁଛନ୍। କେତେବେଳେ ବି ମୋଦି କର ନେଲେ ତୋତେ ଗୋଟେ ଭୋଟ ନେଇ ବୋଲି ଗୋଟେ ଫେସବୁକରେ 10 ବରଷ ଭିତରେ ବାହାର କରିଦିଅ, ମୁଁ ରାଜନୀତି ସନ୍ନ୍ୟାସ ନେଇ। ହିନ୍ଦୁ ଦେବାଦେବୀ ଚାରିଟା ପୀଠ ଅଛି। ପୁରୀ ଗୋଟେ ପୀଠ ଆସେ ଭିତରୁ ଜଗନ୍ନାଥ ମହାପ୍ରଭୁ। ବାକି ଥାନେ ବି ଯଦି ଜଗନ୍ନାଥ ମନ୍ଦିର ଅଛି ବୋଲେ ସେଟା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ ବୋଲିକିରି ଥିସି। ସେ ଜମି ମାନେ ସବୁ ତାର ଅଧିକାର ହେ। ଦ୍ୱାରକା ପୀଠ, କାଶୀ ବିଶ୍ୱନାଥ, ଏ ଚାରିଟା ପୀଠ ଅଛି। ଜଗନ୍ନାଥ ମହାପ୍ରଭୁ, ପୁରୀ ମହାପ୍ରଭୁ, ପୁରୀରେ ରଥଯାତ୍ରା ହେଲା, ସୁପ୍ରିମକୋର୍ଟ ଅର୍ଡର ଦେଇଥିଲା। ସେ ଅମକା ଜାଗାରେ କାଁ ରଥ ନାହିଁ, ସେ କଟକରେ କାହିଁକି ପୁରୀରେ ହେଲା? ଭଗବାନ କେ ବିଭାଗ କରିନେମା। ରାମ ଯଦି ଅଯୋଧ୍ୟାର ଆମର ହେଇପାରୁଛନ୍ ବୋଲେ ଜଗନ୍ନାଥ ସେନର ଭଗବାନ ବିଭାଗ କରମା। ସେ ପାର୍ଟିର ବି ଟିମ୍ ଏଇଟା କାମ କରୁଛନ୍। କୋସଲରେ ସେ ତାଙ୍କର ପ୍ରେମ ନାଇନ। କୋସଲରେ 4,500 ବସ୍ ଲାଗ୍ସି ଭୁବନେଶ୍ୱର କି, ସେନିକେ କାଁ ଏତ୍କି କୋଟି ଦେଲେ? ସମଲେଶ୍ୱରୀ ଆମର ସମ୍ବଲପୁର ବସ୍ ଷ୍ଟାଣ୍ଡ କାଁ ଏତ୍କି ଦେଲେ? ପୁରୀ ମନ୍ଦିରରେ କାଁ 4,000 କୋଟି ଆର୍ ସମଲେଶ୍ୱରୀ କାଁ 250 କୋଟି? ପହିଲା ତ ବୋଇଲେ ପୁରୀ ମନ୍ଦିରରେ କାଁ ଦେଲ? ଆମେ ମୁଖ୍ୟମନ୍ତ୍ରୀକେ ଭିତରେ ଯାଇକରି ପଚାରିଲୁ, କାଣା ଯୋଜନା ନାଇଁ ସେ ସମଲେଶ୍ୱରୀ ବି ମୁଇଁ କହିଥିଲି ବି ସାମ୍ବାଦିକ ବନ୍ଧୁ।